10 ଦଫା ଦାବି ନେଇ ରାଜସ୍ୱ ଅମଲା ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଗଣତାନ୍ତ୍ରିକ ଉପାୟରେ ଚାଲିଥିବା ଅମଲା ସଂଘର ଆନ୍ଦୋଳନକୁ ସରକାର ଭଣ୍ଡୁର କରିବା ପାଇଁ ନାଲି ଆଖି ଦେଖାଇଥିବା ଅମଲା ସଂଘ ଅଭିଯୋଗ କରିଛି। ପୂର୍ବ ସରକାର ରାଜସ୍ୱ ଅମଲା ସଂଘ ସହିତ ଆଲୋଚନା କରୁଥିଲେ, ହେଲେ ନୂଆ ସରକାର ରାଜ୍ୟ ଅମଲା ସଂଘ ସହିତ ଆଲୋଚନା ନ କରି ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ଏନେଇ ବଲାଙ୍ଗୀରରୁ ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ।
10 ଦଫା ଦାବି ନେଇ ରାଜସ୍ୱ ଅମଲା ସଂଘ ତରଫରୁ ଏ ନେଇ ଧାରଣା ଦିଆଯାଉଛି। ଆଜି ଚତୁର୍ଥ ଦିନରେ ଧାରଣା ପହଞ୍ଚିଛି। ତେବେ କ'ଣ କହିବେ, ଆପଣମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛନ୍ତି, ହକ୍ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ଅନ୍ୟପଟେ ସରକାର ଧମକ ଦେଉଛନ୍ତି।
ସାର୍, ଏଇଟା ହେଉଛି ବହୁତ ଦୁଃଖ ଓ ପରିତାପର ବିଷୟ। ଆମେ ହକ୍ ପାଇଁ ଲଢ଼େଇ କରୁଛୁ। ଦୀର୍ଘ 41 ବର୍ଷ ହେଲା ଆମ ଅମଲାମାନଙ୍କ କୌଣସି ପଦବୀର ପୁନର୍ଗଠନ ହୋଇନାହିଁ, ଯାହାଫଳରେ ଆମେ ସେଇ 1984 ମସିହାରେ ଯେଉଁ ପ୍ରକାରର ଥିଲା, ଆଜି ମଧ୍ୟ ସେହି ପ୍ରକାର ଆମେ ଚଳି ଆସୁଛୁ। ଅନ୍ୟ ସମସ୍ତ ବିଭାଗର ପଦବୀ ପୁନର୍ଗଠନ ହୋଇଛି, କିନ୍ତୁ ଏହି ଅମଲାମାନଙ୍କ ପଦବୀ ପୁନର୍ଗଠନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଏହି ଆନ୍ଦୋଳନ ଆଜିକାର ଆନ୍ଦୋଳନ ନୁହେଁ, ଆମେ 2017 ମସିହା ଠାରୁ ଏହି ଆନ୍ଦୋଳନକୁ ଜୋରଦାର କରିଅଛୁ। ସରକାର ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତାକୁ ବୃଦ୍ଧି କଲେ, ଆମର ସ୍ନାତକ କଲେ, କିନ୍ତୁ ସେହି ହାରରେ ବର୍ତ୍ତମାନ ଆମକୁ କିଛି ଦରମା ଦେଉନାହାନ୍ତି।
ଏ ସରକାର କାହିଁକି ଆପଣଙ୍କୁ ନାଲି ଆଖି ଦେଖାଉଛନ୍ତି?
ଦୀର୍ଘ 41 ବର୍ଷ ଧରି, ସର୍ବପ୍ରଥମେ 1984 ମସିହାରେ ଆମର କେଡ଼ର ପୁନର୍ଗଠନ ହେଇଥିଲା, କିନ୍ତୁ ଦୀର୍ଘ 41 ବର୍ଷ ବିତି ଯାଇଥିଲେ ସୁଦ୍ଧା ଅଦ୍ୟାବଧି ଆମର କାମ ବଢ଼ିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ବଢ଼ିଛି। ସରକାର ଆମକୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସ୍ନାତକ କରିଛନ୍ତି, କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ କରିଛନ୍ତି, କିନ୍ତୁ ସେହି ଆକାରରେ ଆମର ଦରମାର ଅସଙ୍ଗତିକୁ ଦୂର କରିନାହାନ୍ତି। ଆମର ଶିକ୍ଷାଗତ ଯୋଗ୍ୟତା ଆକାରରେ ଆମର ଦରମାଟା ମୂଳ ଦରମା ଲେଭେଲ୍ 9 9342 ହେବା କଥା, କିନ୍ତୁ ଅଦ୍ୟାବଧି ସରକାର ସେଇ 1900 ଗ୍ରେଡ଼୍ ପେରେ ହିଁ ଆମର ମାନେ ମୂଳ ଦରମାକୁ ଫିକ୍ସ କରିକି ରଖିଛନ୍ତି।
ନିଶ୍ଚିତ ଭାବରେ କାମ ଅଧିକ ଦିଆଯାଇଛି, କିନ୍ତୁ ସେମାନଙ୍କୁ ସେହି ବାବଦରେ ପାରିଶ୍ରମିକ ଦିଆଯାଉନି, ଦରମାରେ ଅସଙ୍ଗତି ରହିଛି। କ'ଣ କହିବେ, ସରକାର ନାଲି ଆଖି ଦେଖାଉଛନ୍ତି?
ଆମର କାଲି ଯେଉଁ ଷ୍ଟେଟ୍ କାଉନସିଲ୍ ମିଟିଂ ହେଇଥିଲା, ସେଥିରେ ଆମର ଡିସାଇଡ଼୍ ହେଇଛି ଯେ ଆମେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ। ସରକାର ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ସମୂହ ଛୁଟି ଆଉ ଏ ଆନ୍ଦୋଳନ ଜାରି ରହିବ। ଯେଉଁଦିନ ସରକାର ଆମର ଦାବି ପୂରଣ କରିବେ, ଆମେ ଆସିକରି ଆମର କାର୍ଯ୍ୟରେ ତାପରେ ଯାଇ ଯୋଗ ଦେବୁ।
ସିଧାସଳଖ ସରକାର ଏନେଇ ନୋଟିଫିକେସନ୍ କରିଛନ୍ତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣମାନଙ୍କ ଛୁଟି କ୍ୟାନସେଲ୍ କରାଯିବ। ଏନେଇ ସିସିଆର୍ରେ ମଧ୍ୟ ଆପଣଙ୍କର ସେଥିରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେହେତୁ ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଛୁ, ତ ସରକାର କାଲି ଚିଠି କରିଛନ୍ତି ସବୁ କଲେକ୍ଟରମାନଙ୍କୁ। ତା ହେଲା ପରେ ବି ଆମର ଷ୍ଟେଟ୍ରେ ଡିସାଇଡ଼୍ ହେଇଛି, ଷ୍ଟେଟ୍ କାଉନସିଲ୍ ମିଟିଂ, ସମସ୍ତ 30ଟା ଜିଲ୍ଲାର ଏ ଆନ୍ଦୋଳନ ଜାରି ରହିବ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ସିଧାସଳଖ ଆପଣ ଦେଖୁଥିଲେ, ଆଉ ଜଣେ ମଧ୍ୟ ଅଛନ୍ତି ଆମ ସହିତ ମହିଳା କର୍ମଚାରୀ। କ'ଣ କହିବେ ଆପଣ, 4 ଦିନ ହେଲା ତ ଧରିକି ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି।
ନାଇଁ, ସରକାର ଯାହା ବି ମନ୍ତବ୍ୟ ଦେଇଛନ୍ତି, ଆମେ ନିଶ୍ଚିତ ଭାବେ ମର୍ମାହତ ହୋଇଛୁ ଆଉ ଆମେ ବହୁତ ଦୁଃଖିତ ଯେ ଆମର ମାନେ ଯାହା ବି ଦାବି ଅଛି, ସେ ଉପରେ କିଛି ସମାଧାନର ରାସ୍ତା ଖୋଜିବା ଛାଡ଼ି ଆମକୁ ଏମିତି ସବୁ ମନ୍ତବ୍ୟ ଦେଉଛନ୍ତି।